ସାର୍ ନମସ୍କାର। ବସିବୁନି?
ଟିକେ ଟିକେ ଭାଇ, ଘୁଞ୍ଚାଅନି।
ଭାଇ ଭାଇ।
ଭାଇ ଭାଇ, ତମେ ଠିଆ ହେଇଯାଅ ସେଇଠି ଟିକେ।
ଟିକେ ଗୋଟେ ମିନିଟ୍ ରହିବା। କ୍ୟାମେରାଟା ଟିକେ ବନ୍ଦ କର ଗୋଟେ ମିନିଟ୍। ଶୁଭ ସମୟ ଅଛି ତ? ଇଏ କୋଉଠି ଲେଖିଛ after availing one day training day? Personal ଫାଇଲଟା ଆସିଲାଣି? ସିପି ଯୋଉଠି ପିନ୍ଧେଇଦେବେ ସେଠି ପିନ୍ଧେଇଦେବେ, ଯୋଉଠି ପିନ୍ଧେଇବେ।
ଆଗକୁ କେହି ଯାଉନି, ଆଗକୁ କେହି ଯାଉନି, ଆଗକୁ କେହି ଯାଉନି।
ରେକର୍ଡ଼ିଂ କରୁଛି, ବନ୍ଦ କର।
ଗୋଟେ କାମ କଲେ ହେବ, ମୁଁ ସେଠି ବସି ଯାଉଛି।
ମାନସ ଭାଇ, ଅନ୍ କର। ମାନସ ଭାଇ।
ପଛୁ କ୍ୟାମେରା ପଛୁ।
ଭାଇ,
Back to your old place. ଘର ବାପସି।
Thank you sir.
ଘର ବାପସି। ଆଉ ଏଟା
ଠିକ୍ ସାର୍, ଠିକ୍ ଜାଗା।
ତାହେଲେ ସେ ଠିକ୍ ଥିଲେ ଉଲ୍ଟା କରିଦେଲେ।
ସେ ଠିକ୍ ଥିଲେ ସୌଭାଗ୍ୟ ଉଲ୍ଟା କରିଦେଲେ।
ଆଉ ଆଉ
ସେପଟୁ ମୁହଁ ଯାଉଛି। He has been my dependable hand in operation also. ତାଙ୍କୁ मैं ଆଙ୍ଗୁଲ ପଠେଇଲା ପରେ
ନୂଆପଡ଼ାରେ ସାର୍ ଆପଣ ଟିକେ।
କଟକ ଏବଂ ଭୁବନେଶ୍ୱର ବାସୀଙ୍କୁ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଏକ୍ସପେକ୍ଟେସନ୍ ଅଛି, ତା ବ୍ୟତୀତ ପୋଲିସ ବିଭାଗରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଅଫିସରମାନେ କାମ କରୁଛନ୍ତି, ତାଙ୍କର ୱେଲଫେୟାର, ତାଙ୍କର ସୁବିଧା ସୁଯୋଗ ଯାହା ବି ଅଛି, ସର୍ଭିସ୍ ରିଲେଟେଡ଼୍ ମ୍ୟାଟର୍ ଅଛି, ଗ୍ରିଭାନ୍ସେସ୍ ଅଛି, ତାକୁ ଯେପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, କମିଶନରେଟ୍ କମିଶନରଙ୍କର ଲିଡରସିପ୍ରେ ଆମେ ଗୋଟେ ଟିମ୍ ହିସାବରେ କାମ କରିବୁ।
ସାର୍, ପୂର୍ବରୁ ଡିସି ଭାବରେ ଦାୟିତ୍ୱ ତୁଲେଇଥିଲେ, ଏବେ ସାର୍ କ'ଣ ପରିବର୍ତ୍ତନ ଦରକାର ଏବଂ କେଉଁ ଜିନିଷକୁ ବେଶୀ ଗୁରୁତ୍ୱ ଦିଆଯିବ? ଯେମିତିକି ମହିଳାଙ୍କ ଅଭିଯୋଗ କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ବିଶେଷ କରି କାହା ଉପରେ ସାର୍ ଫୋକସ୍ କରିବେ?
କମିଶନରେଟ୍ ପୋଲିସ ରେ ଚାକିରି କରିବା ସମସ୍ତ ପୋଲିସ କର୍ମଚାରୀ ପାଇଁ ଗୋଟିଏ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଏବଂ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ। ଲୋକଙ୍କ ପ୍ରତି ବ୍ୟବହାର ଭଲ ହେବ, ସେମାନଙ୍କୁ ଟ୍ରେନିଂ ଯେପରି ଭଲ ଦିଆଯିବ, ଆମର କନଷ୍ଟେବଲଠୁ ଆରମ୍ଭ କରି ଉପର ସମସ୍ତ ଅଫିସର ଯେମିତି ଗୋଟେ ଓନରସିପ୍ ନେବେ କି ଏଇଟା ଆମର ଦାୟିତ୍ୱ, ସେବା ପ୍ରଦାନ କରିବା, ସେ ଫିଲିଂଟା କିପରି ଆସିପାରିବ, ଆମେ ଭାବୁଛୁ ଆଗାମୀ ଦିନରେ କମିଶନରେଟ୍ ପୋଲିସ ଯେମିତି କମିଶନର ସାର୍ କହିଛନ୍ତି ସେ ହିସାବରେ କରାଯାଇପାରିବ।
ସାର୍, ପୋଲିସ ମିତ୍ର ଯେଉଁ ଗୋଟେ ଇନିସିଏଟିଭ୍ ନିଆଯାଇଥିଲା, ତାକୁ ଟିକେ ଆଉ ଟିକେ ଇଏ କରାଯିବ କି? ପୋଲିସ ମିତ୍ର ଆମେ ଦେଖିଛୁ।
ଦେଖନ୍ତୁ, ବିଭିନ୍ନ ଇନିସିଏଟିଭ୍ ଗୋଟେ ଚିରା ନିରନ୍ତର ପ୍ରକ୍ରିୟା। ବିଭିନ୍ନ ସମୟରେ ଅଫିସର ଆସିଥାନ୍ତି, ଅଫିସର ଯାଇଥାନ୍ତି, ଇନିସିଏଟିଭ୍ ସବୁ ଚାଲିଥାଏ। ଦୁଇ ଜଣ DCP ନୂଆ ଜଏନ୍ କରୁଛନ୍ତି, ମୁଁ ପୁଣି ଆଉ ଥରେ ଫେରିକି ଆସିଛି। CP sir ମଧ୍ୟ ଲିଡରସିପ୍ ପ୍ରଦାନ କରୁଛନ୍ତି, ଅଲରେଡ଼ି ଜଏନ୍ କରିସାରିଲେଣି।
ତେଣୁ ଆମେ ଟିମ୍ ହିସାବରେ ଆଗାମୀ ଦିନରେ ଯାହା ଆବଶ୍ୟକତା ରହିଥିବ ତାକୁ ଆମେ କରିବୁ।
ଓକେ।